ଆପଣମାନଙ୍କୁ ଆଜି ନେଇଯାଉଛି ଆମର ମଲ୍ଲିପୋଷି ବାହୁଡ଼ା ଯାତ୍ରା ହେଲା କି ମୁଖ୍ୟମନ୍ତ୍ରୀ ଜିଲ୍ଲାର ତିନିଟି ରଥ ଯାତ୍ରା, ସରି, ତିନିଟି ରଥ ଟଣା ହେଉଛି। ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ହେଉଛି, ବହୁତ ଭିଡ଼ ମଧ୍ୟ ହେଉଛି, ହେଲା କି ବହୁତ ଲୋକ ସେଠି ଆସୁଛନ୍ତି। ଆପଣ ଆସନ୍ତୁ।
ଆପଣ ଦେଖନ୍ତୁ, ଆପଣମାନଙ୍କୁ ତିନିଟି ରଥ ଦେଖେଇବାକୁ ମୁଁ ଯାଉଛି, ହେଲା କି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏବେ ପ୍ରଥମ ଥର, ପ୍ରଥମ ବର୍ଷ ନୁହଁ, 3-4 ବର୍ଷ ହେଲାନି ତିନୋଟି ରଥ ଟଣାଯାଉଛି ମଲ୍ଲିପୋଷି ରଥଯାତ୍ରା। ଆପଣମାନେ ଦେଖିପାରୁଛନ୍ତି କେତେ ମାତ୍ରାରେ ଭିଡ଼, ଭରପୁର ଭିଡ଼ ଚାଲିଛି ଏଇଟା ବାହୁଡ଼ା ଯାତ୍ରାରେ। ଭରପୁର ବର୍ଷାରେ କେହି ମାନୁନାହାନ୍ତି, ବର୍ଷା ହେଲେ ବି ଲୋକମାନେ ଆସୁଛନ୍ତି। ତ ଟିକି ଭାଇର ଚାଟ୍ ଦୋକାନ, ଚାଉମିନ ଦୋକାନ ଦେଖନ୍ତୁ। ଆମେ ଟିକେ ଖାଇଦେବା, ନାସ୍ତା କରିଦେବା ବୋଲି ଭାବୁଛୁ, ଭୋକ ଲାଗୁଛି। ତ ଟିକି ଭାଇର ଚାଟ୍ ଟିକେ ଖାଇଦେବା, ଚାଉମିନ ବି ଟିକେ ଟିକେ ଖାଇଦେବା, ହେଲା କି। ତ ଗରମା ଗରମ ଭାଜି ଦଉଛନ୍ତି, ତାପରେ ଆମେ ଖାଇ ଚାଲିବା, ତାପରେ ରଥ ଟାଣିବା ପାଇଁ, ହେଲା କି। ଦେଖନ୍ତୁ ଆପଣମାନେ, ଝିଅମାନେ ବି ରଥ ଟାଣିବା ପାଇଁ ବ୍ୟସ୍ତ ଅଛନ୍ତି। ଆମର ମଲ୍ଲିପୋଷିରେ ଝିଅମାନେ ବି ରଥ ଟାଣନ୍ତି। ଆପଣମାନେ ଆସିକି ନିଜେ ଟାଣିକି ମଜା ମସ୍ତି କରିକି ଯାଆନ୍ତୁ, ହେଲା କି। ଠାକୁରଙ୍କୁ ନିହାତି ଟାଣିବା ପାଇଁ ଚେଷ୍ଟା କରନ୍ତୁ।